ନମସ୍କାର, ଜୟ ଜଗନ୍ନାଥ। କି ଖରା ଆଜ୍ଞା କହିଲେ, ବୋଧହୁଏ ଏଥର 50 ଡିଗ୍ରୀ ପାର ହେଇଯିବ ଯାହା ଲାଗିଲାଣି ଖରା। ଏ ଖରାରେ ଟିକେ ଇଚ୍ଛା ହେଉଥିଲା ପଖାଳ ଭାତ ବାଡ଼େଇକି ଖାଇବାକୁ। ତାପରେ ଭାବିଲି 25 ଦିନ ପରେ ଗ୍ୟାସ୍ ଆସିବ। ଅଲରେଡ଼ି ଗୋଟେ ଗ୍ୟାସ୍ ମଗେଇବାର 10 ଦିନ ହେଇଗଲାଣି, ଆହୁରି 15 ଦିନ ଚଳିବାର ଅଛି। ଏ 15 ଦିନ ଯାଏଁ ଟିକେ ଆଡ଼ଜଷ୍ଟ କରିକି ଆଜ୍ଞା ଚଳିବାକୁ ପଡ଼ିବ। ତେଣୁ ପଖାଳ କ୍ୱାଣ୍ଟିଟି ବି କମିଗଲା, ବାକି ଯାହା ଭଜାଭୁଜି ତାର କ୍ୱାଣ୍ଟିଟି ମଧ୍ୟ କମ୍ପ୍ରମାଇଜ୍ କରିକି ଆଜି ଖାଇବାକୁ ପଡ଼ିବ। କାହାକୁ ଆଜ୍ଞା ଦୋଷ ଦେବି? ସରକାର କହୁଛନ୍ତି ପର୍ଯ୍ୟାପ୍ତ ମାତ୍ରାରେ LPG cylinder ଉପଲବ୍ଧ ଅଛି। ଯଦି ଏହା ସତ, ତାହେଲେ କାହିଁକି ବା 14 କିଲୋ ସିଲିଣ୍ଡରକୁ 10 କିଲୋ କରିଦିଆଗଲା? କାହିଁକି ବା ଲୋକ ଆଜ୍ଞା ଲାଇନରେ ଛିଡ଼ା ହେଉଛନ୍ତି? ମାନେ ଟିକେ ଦେଖନ୍ତୁ ଆଜ୍ଞା ଏମାନଙ୍କୁ, ଏମାନେ କିଏ?
ଏୟାରଫିଲ୍ଡ ଅଞ୍ଚଳରେ ଲୋକେ ତାତିଛନ୍ତି, କାରଣ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ବି ସେମାନଙ୍କୁ ଗ୍ୟାସ୍ ମିଳୁନି। ଗ୍ୟାସ୍ ଏଜେନ୍ସି ସାମ୍ନାରେ ଶତାଧିକ ଲୋକଙ୍କର ଭିଡ଼। ଏ ଚିତ୍ର ଆପଣ ଦେଖିପାରୁଥିବେ, ଏଜେନ୍ସି ସାମ୍ନାରେ କେମିତି ଲୋକମାନେ ଭିଡ଼ ଜମାଇଛନ୍ତି, କାରଣ ଗ୍ୟାସ୍ କଷ୍ଟ ସବୁ ସ୍ଥାନରେ ଅନୁଭୂତ ହେଉଛି।
କେନ୍ଦ୍ରରୁ ନେଇକି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ବାରମ୍ବାର ମିଡ଼ିଆ ଆଗରେ ଆସିକି ବୟାନବାଜି କରୁଛନ୍ତି, ସିଲିଣ୍ଡର ଅଛି, ସିଲିଣ୍ଡର ଅଛି, ପେଟ୍ରୋଲ ଅଛି, ପେଟ୍ରୋଲ ଅଛି। ତାହେଲେ ଏ ଲୋକମାନେ ଲାଇନରେ ଆଜ୍ଞା କାହିଁ ଛିଡ଼ା ହେଉଛନ୍ତି?
हर हर मोदी, घर घर मोदी, हर हर मोदी, घर घर मोदी, अच्छे दिन आएंगे।
କଳାବଜାରୀ ଯେଉଁଭଳି ଭାବେ ବୃଦ୍ଧି ପାଇଲାଣି କହିଲେ ନ ସରେ। 4000 ଟଙ୍କା ଆଜ୍ଞା ଓପନ୍ ମାର୍କେଟରେ ଆପଣ ପଚାରି ଦିଅନ୍ତୁ, ଆମେ କାହିଁକି ବା ଆପଣଙ୍କୁ ମିଛ କହିବୁ? ଏ କଳାବଜାରୀକୁ କିଏ ପ୍ରୋତ୍ସାହନ ଦେଉଛି? ମୂଳ କଥା ହେଲା, ଏ କଳାବଜାରୀ ଅଟକାଇବା ପାଇଁ ସରକାର କ'ଣ କରୁଛନ୍ତି? କେତେଟା ଜାଗାରେ ନିୟମିତ ଭାବେ ଛାପା ପଡ଼ୁଛି? କଳାବଜାରୀ ଯେଉଁମାନେ କରୁଛନ୍ତି ତାଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର ଆସୁଛି କୁଆଡ଼ୁ? ତା ବିଷୟରେ ଆଜ୍ଞା କିଏ ତର୍ଜମା କରିବ? କାହାକୁ ବା ବେଳ ଅଛି? ଆପଣ ଆମେ ସମସ୍ତେ ସଂଘର୍ଷ ହିଁ କରୁଛେ, ସାଧାରଣ ଲୋକ ସଂଘର୍ଷ କରୁଛନ୍ତି, କିନ୍ତୁ ସମୟ ଅନୁସାରେ ଯାହା ପାଖକୁ ଯାହା ପହଞ୍ଚିବା କଥା ସବୁକିଛି ପହଞ୍ଚି ଯାଉଛି। ଯେଉଁମାନେ ପାୱାରରେ ଅଛନ୍ତି, ଯେଉଁମାନେ କ୍ଷମତାରେ ଅଛନ୍ତି, ତାଙ୍କ ପାଖରେ ଆଜ୍ଞା କିଛି ଅସୁବିଧା ନାହିଁ। ତ ଛାଡ଼ନ୍ତୁ ଆଜ୍ଞା, ଏ ସମସ୍ୟା ତ ଲାଗି ରହିବ, କେତେ ଦିନ ଚାଲିବ କିଛି ଠିକ୍ ନାହିଁ। ଆଜିର ଯେଉଁ ଟପିକ୍ ବିଷୟରେ ଟିକେ ଆଲୋଚନା କରିବା, ଯାହା ଜଣାପଡ଼ୁଛି ଆଗାମୀ କିଛି ଦିନ ଭିତରେ ପୁଣି ଥରେ ସେ PUC certificate ପ୍ରହସନ ଆରମ୍ଭ ହୋଇଯିବ।
ଏପ୍ରିଲ 1 ଯାଏ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣଙ୍କ ବଡ଼ ନିଷ୍ପତ୍ତି। ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ନଥିଲେ ଜରିମାନା ନ ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣଙ୍କୁ ମନେ ଥିବ, ରାଜ୍ୟ ସରକାର ବହୁତ ଆକାରରେ ଯେତେବେଳେ ଲୋକମାନଙ୍କଠୁ ଶୋଧା, ଗାଳି, କ୍ରିଟିସିଜମ୍ ଏସବୁ ଶୁଣିବାକୁ ପାଇଲେ, ବାଧ୍ୟ ହୋଇକି ଏ ଯେଉଁ ଡିସେମ୍ବର ଜାନୁଆରୀ ମାସରେ ଚଲେଇଥିଲେ ତାଙ୍କର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍କୁ ନେଇକି ବଡ଼ ଅଭିଯାନ ଚଲାଇଥିଲେ, ତା ଉପରେ କିଛି ସମୟ ପାଇଁ ରୋକ ଲଗାଗଲା, ସ୍ଥଗିତ ରଖାଗଲା। କୁହାହେଲା କ'ଣ ନା ଆପଣମାନଙ୍କୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମେ ସମୟ ଦେବୁ, ତାପରେ ଆପଣମାନେ ପୁଣି ଥରେ ତଣ୍ଡ ଗଣିବେ ଯଦି ଆପଣ ସେତିକି ସମୟ ଭିତରେ PUC certificate ନିଜ କାର୍ କିମ୍ବା ବାଇକ୍ରେ କରିନଥିବେ। ମନେ ଥିବ ସେଇଦିନ ଏମିତି ଖରା ହେଉଥିଲା, ଲୋକମାନେ ଆଜ୍ଞା ଘଣ୍ଟା ଘଣ୍ଟା ଲାଇନ୍ ଲଗାଉଥିଲେ। ଅଫିସ କଚେରୀ, ସ୍କୁଲ କଲେଜ, ଘର ଦ୍ୱାର ଛାଡ଼ି ଛୁଡ଼ି ଆସିକି ଲୋକଙ୍କର ସେତେବେଳେ ଗୋଟେ ହିଁ କାମ ଥିଲା, ଧାଡ଼ି ବାନ୍ଧିକି ଫାଇନ୍ ଗଣିବା, ପୁଣି ଫାଇନ୍ କାଟିଲା ପରେ ଆସିକି ଧାଡ଼ି ବାନ୍ଧିକି ପଲ୍ୟୁସନ୍ ଗାଡ଼ି ପାଖରେ ଠିଆ ହେବା। ଆପଣଙ୍କୁ ମନେ ଥିବ ସେଇ ଉପରେ ଆମେ ଗୋଟେ ଭିଡ଼ିଓ କରିଥିଲୁ ଏବଂ ଭିଡ଼ିଓରେ ଲୋକମାନେ କ'ଣ ପ୍ରତିକ୍ରିୟା ଦେଇଥିଲେ ସେଟା ଟିକେ ଦେଖିନିଅନ୍ତୁ।
5ଟା ଗେଟ୍ରେ ସେ କ୍ରସ୍ କରିଛି, 50,000 ଟଙ୍କା ଫାଇନ୍ ପଡ଼ିଛି।
ସତ କହୁଛନ୍ତି?
ସତ କହୁଛି ଆଜ୍ଞା, କହିବେ ଯଦି ତା ନମ୍ବର ମୁଁ ଦେବି। 5ଟା ଗେଟ୍ରେ ସେ ବାୟା ହେଇକରି ବର୍ତ୍ତମାନ RTO office ଯାଇ ପହଞ୍ଚିଲା। ସେମାନେ ତାକୁ କହିଲେ, ଯାହାହେଲେ ବି ତୁମକୁ 10,000 ଟଙ୍କା ଦେବାକୁ ପଡ଼ିବ, ତମେ ଆଗ ଯାଇକି ତମ PUC certificate ଆଣ, ତାକୁ ଆମେ 50,000 ଟଙ୍କାକୁ 10,000 କରିବୁ। ଇଏ କ'ଣ ଚାଲିଛି? କି ଗଭର୍ଣ୍ଣମେଣ୍ଟ ଚାଲିଛି ଏଇଟା? ହଁ, ଲୋକଙ୍କୁ ତମେ ଏମିତି ହଇରାଣ କରିବ?
ଏ ଗ୍ରହଣ କରିବାର ତ ପ୍ରଶ୍ନ ଉଠୁନି। ଯୋଉ କଥା ସେ କହିଲା କଥା, ଆୱାରନେସ୍ ହେବା କଥା, ଯୋଉ ପ୍ଲାଣ୍ଟେସନ ହେବା କଥା, ଗଛ ଲଗେଇବା କଥା। ସବୁଆଡ଼େ ଗଛ ହେଇକି କଂକ୍ରିଟ ଜଙ୍ଗଲ ହେଇଗଲାଣି।
ଗଭର୍ଣ୍ଣମେଣ୍ଟର ଯେଉଁ ତରିକା, ତମେ ଗୋଟେ ଲୋକଙ୍କୁ ଟାଇମ୍ ଦେଇଥାନ୍ତ, ଆମେ ଜାନୁଆରୀ ମାସର ଏ ଏଣ୍ଡରୁ କରିବୁ କି ମାର୍ଚ୍ଚରୁ କରିବୁ, ଲୋକଙ୍କୁ ତମେ ଆୱାରନେସ୍ କରିଥାନ୍ତ, SMS ମାଧ୍ୟମରେ ସମସ୍ତଙ୍କୁ ଆୱାର କରିଥାନ୍ତ, ତମର ଗାଡ଼ିର PUC କଟିଛି, ତମେ ଜଲ୍ଦି କର। ନ କରିକି ଇମିଡ଼ିଏଟ୍ ଇମ୍ପ୍ଲିମେଣ୍ଟ କରିବା, ଏଇଟା ବହୁତ ରଙ୍ଗ ତରିକା। ମୁଁ ଆକୁ କଣ୍ଡେମ୍ କରୁଛି, କଣ୍ଡେମ୍ କରୁଛି, କଣ୍ଡେମ୍ କରୁଛି।
ଆଜ୍ଞା, ଲୋକ ବିରକ୍ତ ହୁଅନ୍ତୁ, ଫ୍ରଷ୍ଟ୍ରେଟେଡ୍ ହୁଅନ୍ତୁ, ରାଗନ୍ତୁ, ଶୋଧନ୍ତୁ, ଯାହା କରନ୍ତୁ, ସରକାରଙ୍କ କାନରେ ଆଜ୍ଞା କିଛି ପଶିବ ନାହିଁ। ସରକାର କ୍ଷମତାରେ ଅଛନ୍ତି, ସେ ଜାଣିଛନ୍ତି କ୍ଷମତାକୁ କେମିତିକି ଉପଭୋଗ କରାଯାଏ ଏବଂ ଲୋକମାନଙ୍କ ଉପରେ କେମିତିକି ଶାସନ ଚଲାଯାଏ।
ଏଇଟା ଆଜ୍ଞା ଜୋର ଜବରଦସ୍ତିଆ ଶାସନ। ସିଧାସଳଖ ଆଜ୍ଞା ଯଦି କହିବାକୁ ଆମେ ଯିବା, ତେବେ ଏ ନେଇକି କିଛି ଅଫିସିଆଲ ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। କିନ୍ତୁ ଯାହା ସରକାରଙ୍କର ନମ୍ବର ୱାନ୍ ମିଡ଼ିଆ କୁହାଉଥିବା ଗୋଟେ ଚ୍ୟାନେଲ, ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ ନିଜର ପ୍ରାଇମ୍ ଟାଇମ୍ ଏକ୍ସକ୍ଲୁସିଭରେ ଯେଉଁ ନ୍ୟୁଜ୍ଟି ବଜେଇଛି, ତାହାକୁ ଦେଖିଲେ, ତାହାକୁ ଶୁଣିଲେ ପୁଣି ଥରେ ଚିନ୍ତା ଆଜ୍ଞା ଘାରିଲାଣି। କହିବାକୁ ଗଲେ ଆଜ୍ଞା, ଲୋକଙ୍କର ଘରେ ଏପଟେ ଚୁଲି ଜଳୁନାହିଁ। ଲୋକ ଖାଦ୍ୟ ଟିକେ ସେକେଣ୍ଡ ଥର ଗରମ କରିବେ ନା ନାହିଁ ଚୁଲି ଜଳେଇକି, ତାହା ମଧ୍ୟ ଭାବି ପାରୁନାହାନ୍ତି, ଚିନ୍ତା କରୁଛନ୍ତି ଟିକେ ବସିକି। କିନ୍ତୁ ଏପଟେ ରାଜ୍ୟ ସରକାର ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି ନିଜ ରାଜକୋଷ ଭରିବା ପାଇଁ, ନିଜ ପକେଟ ଗରମ କରିବା ପାଇଁ। କିଏ ଆଜ୍ଞା ଏଥିରେ ଲାଭବାନ ହେବ, ଆପଣ ନିଜେ କୁହନ୍ତୁ। ଏକରେ ଆପଣ ଏଲପିଜି ସିଲିଣ୍ଡର ଅଭାବ ଯେଉଁଭଳି ଭାବେ ଦେଖିବାକୁ ପାଉଛନ୍ତି, ସରକାର ଏହାର କୌଣସି ବିକଳ୍ପ ବ୍ୟବସ୍ଥା ଏତେ ଦିନ ଧରି କରିପାରିନଥିଲେ। ଏବେ କହୁଛନ୍ତି କାଠ ଚୁଲି ଜାଳ, ଏବେ କହୁଛନ୍ତି କୋଇଲା ଚୁଲି ଜାଳ। ପୂର୍ବରୁ ତା ଉପରେ ଆଜ୍ଞା ଫାଇନ୍ ଲଗା ହେଉଥିଲା ଲୋକମାନଙ୍କୁ, ମହିଳାମାନଙ୍କୁ ଜୋର ଜବରଦସ୍ତ ଭାବେ ଏଲପିଜି ସିଲିଣ୍ଡର ନିଅ, ନିଅ, ନିଅ ବୋଲି ଯେଉଁ ବଡ଼ ଆକାରରେ ସେମାନେ ଅଭିଯାନ ଚଲାଇଥିଲେ, ସେଇଥିରେ ତ ସେମାନେ ସକ୍ସେସଫୁଲ୍ ହେଇଗଲେ। ଘରେ ଘରେ, ଗାଁ ଗହଳିରେ ଯେଉଁ କାଠ ଚୁଲି ଗୁଡ଼ିକ ଥିଲା, ଯେଉଁ କୋଇଲା ଚୁଲି ଗୁଡ଼ିକ ଥିଲା, ତାକୁ ସରକାର କହିଲେ କାଢ଼, ତାକୁ ଫୋପାଡ଼, ଏଲପିଜି ସିଲିଣ୍ଡର ୟୁଜ୍ କର। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଆସିଗଲା। ଆଜ୍ଞା, ଉଜ୍ଜଳ କ'ଣ, ବର୍ତ୍ତମାନ ତ ସବୁ ଅନ୍ଧାରି ଦେଖାଗଲାଣି। ଆଜ୍ଞା, ଯୁଦ୍ଧ କଥା ଦେଖୁନାହାନ୍ତି, କେବେ ସରିବ, କେବେ ଟ୍ରମ୍ପ ବାବୁ ହାର ମାନିବେ ଅଥବା ଇରାନ ହାର ମାନିବ, ତା ବିଷୟରେ କେହି ବି ଆକଳନ କରିପାରୁନାହାନ୍ତି। ସେଇ ପରିସ୍ଥିତିରେ ମଧ୍ୟ ଗୋଦି ମିଡ଼ିଆ ନିଜ ପ୍ରପାଗଣ୍ଡାରୁ ପଛାଉ ନାହିଁ। ସେ କହୁଛି ଯେ ଆମ ପାଖରେ ରିଜର୍ଭ ଷ୍ଟକ୍ ଅଛି, ସରକାର ବ୍ୟବସ୍ଥା କରୁଛନ୍ତି, ମୋଦିଜୀ ହେ ତ ମୁମକିନ ହେ। ଏମିତିଆ ସବୁ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କ ଆଗରେ ପରିବେଷଣ କରାଯାଉଛି। କୁହାଯାଉଛି କ'ଣ ନା ମୋଦିଜୀ ଆଜି ଟ୍ରମ୍ପ ସାଙ୍ଗରେ କଥା ହେଲେ, ମୋଦିଜୀ ଆଜି ଇରାନ ସାଙ୍ଗରେ କଥା ହେଲେ, ଇରାନ ଓ ଭାରତ ଭାଇ ଭାଇ। ଏସବୁ ଆଜ୍ଞା ଖବର ଆପଣ ଦେଖିବାକୁ ପାଉଥିଲେ। କିନ୍ତୁ ବାସ୍ତବିକ ଚିତ୍ର ଯଦି ଆପଣ ଦେଖିବେ, ଲୋକ ଆଜ୍ଞା ବହୁତ ଆକାରରେ ହଇରାଣ ହେଉଛନ୍ତି, ପ୍ରବଳ ମାତ୍ରାରେ, ଇମାଜିନେସନ୍ ବାହାରେ। ସକାଳେ ହିଁ ମୋ ସିକ୍ୟୁରିଟି ଗାର୍ଡ଼, ଯିଏ ଆମ ସୋସାଇଟିକୁ ଜଗେ, ସେ ମୋତେ ଫୋନ୍ କଲା, କହିଲା, "ଆଜ୍ଞା, ଗୋଟେ ଗ୍ୟାସ୍ ହେବ କି?" ମୁଁ କହିଲି, "ଆରେ, ପାଗଳ ଫାଗଳ ହେଇଯାଇଛୁ? ଗ୍ୟାସ୍ କୁଆଡ଼ୁ ଆସିବ?" "ନାଇଁ, ଆପଣଙ୍କ ଘରେ କାଳେ ଯୋଡ଼େ ସିଲିଣ୍ଡର ଥିବ।" ମୁଁ କହିଲି, "ଆରେ, ଯୋଡ଼େ ଥିଲେ ବି ଆମ ଘରେ ତ 5-6 ଜଣ ମେମ୍ବର, ଆମେ ପୁଣି ଗୋଟେ ଷ୍ଟକ୍ରେ ରଖିବୁ ନା ନାହିଁ? ଆଉ ତୋତେ କେମିତି ମୁଁ ଦେବି?" ମୁଁ କହିଲି, "ଯାଉନୁ ବାହାରେ ବୁଝିବୁ, କାଳେ ବ୍ଲାକ୍ ଫ୍ଲାଗ୍ରେ କ'ଣ ମିଳିବ କି କିଏ ଗୋଟେ ଦେବ ତୋତେ।" କହିଲେ, "ଆଜ୍ଞା, ବୁଝିଥିଲି, କିଲୋକୁ ଆଜ୍ଞା 350 400 ଟଙ୍କା କହୁଛନ୍ତି, କ'ଣ କରିବା କୁହନ୍ତୁ?" ମୁଁ କହିଲି, "ଦେଖ, ଯା, ଅନ୍ୟମାନଙ୍କ ପରି ଇଣ୍ଡକ୍ସନ୍ କିଣି।" କେତେ ଟଙ୍କା ଆଜ୍ଞା ତାର ଦରମା କୁହନ୍ତୁ? 8-10 ହଜାର ଟଙ୍କା ଦରମାରେ ଏଠି ସେ 12 ଘଣ୍ଟା ଖଣ୍ଡେ ଡ୍ୟୁଟି କରୁଥିବ। ସେଇ ପରିସ୍ଥିତିରେ ସେ 400 ଟଙ୍କା ଦେଇକି କ'ଣ କିଲେ ଗ୍ୟାସ୍ କିଣିବ? କେତେ ଦିନ ସେ ଆଜ୍ଞା ଖାଇକି ଚଳିବ କୁହନ୍ତୁ? ଭଙ୍ଗା ଗାଡ଼ି ଖଣ୍ଡେ ରଖିଛି, ପଲ୍ୟୁସନ୍ ଗଥର ଚାହିଁଲା କରିବାକୁ, କରିପାରିଲା ନାହିଁ। ଏବେ କ'ଣ କରିବ? ପୁଣି ଥରେ ପଲ୍ୟୁସନ୍ ପାଇଁ ଦୌଡ଼ିବ। ଯେଉଁ ଲୋକଟି ଗ୍ୟାସ୍ କିଣିପାରୁନି, ସେ ପଲ୍ୟୁସନ୍ ପାଇଁ କେମିତି ଯାଇକି ଫାଇନ୍ଟି ଆଜ୍ଞା ଗଣିବ ଅଥବା ଯାଇକି ସାର୍ଟିଫିକେଟ୍ଟି ବନେଇବା ପାଇଁ ଲାଇନ୍ଟି ଯାଇକି ଦେବ? କ'ଣ ଆଜ୍ଞା ଚାଲିଛି, କିଛି ଆଜ୍ଞା ଜାଣି ହେଉନି। ମାନେ ଆଜ୍ଞା, ବେଡ଼ି ଉପରେ କୋରଡ଼ା ମାଡ଼ ହେଲା ଭଳିଆ ଗୋଟେ ପରିସ୍ଥିତି ଉପୁଜିଛି। ଲୋକଙ୍କର ଅବସ୍ଥା ଆଜ୍ଞା ବହୁତ ଖରାପ। ଆମେ ଏଥିରେ ବୁଝିପାରୁନୁ କି କାଲି ଯେତିକି ମସ୍ତମୌଲା ଯୁବପିଢ଼ି ଆମର ଥିଲେ, ଶହ ଶହ ଲିଟର, ହଜାର ହଜାର ଲିଟର ପେଟ୍ରୋଲକୁ ଏମିତି ଏକ୍ସଲେଟର ମୋଡ଼ି ମୋଡ଼ିକି ଆଜ୍ଞା ସାରିଦେଲେ। କ'ଣ ନା ରାମଜୀ ଆଏଙ୍ଗେ। ମୁଁ ତ ଆଜ୍ଞା କିଛି ଲଜିକ୍ ହିଁ ବୁଝିପାରୁନି କି ଏତେ ସମସ୍ୟା ଭିତରେ, ଏତେ ବିକଟାଳ ପରିସ୍ଥିତି ଭିତରେ ଏମାନଙ୍କୁ ଆଜ୍ଞା ଏସବୁ କରିବାକୁ କେମିତି ଇଚ୍ଛା ହେଉଛି। କାଲି ବହୁତ ଜଣ ଆଜ୍ଞା ପଡ଼ିକି ଆହତ ହୋଇଛନ୍ତି। ସେ ଭାଇମାନଙ୍କୁ ମୋର ଗୋଟେ ହିଁ ଆଜ୍ଞା ହାତ ଯୋଡ଼ିକି ଅନୁରୋଧ, ଠିକ୍ ଅଛି ଆଜ୍ଞା, ଆପଣ ସେଲିବ୍ରେଟ୍ କରନ୍ତୁ। ଧର୍ମକୁ ନେଇକି ନା ଆମର କୌଣସି ଦ୍ୱେଷ କାହା ପ୍ରତି ଅଛି, ନା ଆପଣମାନଙ୍କ ସେଲିବ୍ରେସନକୁ ନେଇକି କୌଣସି ପ୍ରୋବ୍ଲେମ୍ ଅଛି। କିନ୍ତୁ ଆଜ୍ଞା ଦୟାକରି ଏସବୁ ଯେତେବେଳେ ଆପଣ କରୁଛନ୍ତି, ଟିକେ ନିଜର ଏବଂ ଅନ୍ୟମାନଙ୍କ ଜୀବନ ପ୍ରତି ଟିକେ ସଜାଗ ରୁହନ୍ତୁ। କାହାର ଜୀବନ ଆଜ୍ଞା ଆପଣଙ୍କ ନେବାର ଅଧିକାର ନାହିଁ, ନା ନିଜର ଜୀବନ ଆପଣଙ୍କ ନିଜ ହାତରେ ନେବାର ଅଧିକାର ଅଛି। କାହାକୁ ଆଜ୍ଞା ବୁଝେଇବୁ ଆମେ? ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି କି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ର ଯେଉଁ ନିୟମାବଳୀ କିଛି ମାସ ତଳେ ବାହାରିଥିଲା, ଯଦି ପୁଣି ଥରେ ଏପ୍ରିଲ 1ରୁ ଏହା ଲାଗୁ ହେଇଗଲା, ତାହେଲେ ଆଜ୍ଞା ଲୋକଙ୍କ ଅବସ୍ଥା କ'ଣ ହେବ, ତାହା ଗୋଟେ ବଡ଼ ଚିନ୍ତାର ବିଷୟ। ଲୋକମାନେ କ'ଣ ଜଗିବେ? ଘରର ଚୁଲି ହାଣ୍ଡି ଜଗିବେ, ଗ୍ୟାସ୍ ପାଇଁ ଲାଇନ୍ ଲଗେଇବେ, ନା ଏପଟେ ପଲ୍ୟୁସନ୍ ଓ ଚାଲାଣ ପାଇଁ ଯାଇକି ପୁଣି ଥରେ ଲାଇନ୍ ଲଗେଇବେ? ବିପିର ମେଡ଼ିସିନ ଯାହା ଲାଗୁଛି ଆମକୁ ଖାଇବାକୁ ପଡ଼ିବ। ଆପଣ ମଧ୍ୟ କିଛିଟା ଷ୍ଟକ୍ କରିକି ରଖିନିଅନ୍ତୁ। ଜଣାପଡ଼ିଲା କ'ଣ ନା ଏସବୁ ଟେନସନ୍ ମଧ୍ୟରେ ଯେତେବେଳେ ଲୋକଙ୍କ ବିପି ହାଇ ହେଉଛି, ସେମାନେ ମେଡ଼ିସିନ ଦୋକାନ ଯାଉଛନ୍ତି ଆଉ ସେଠି ମଧ୍ୟ ଜାଣିବାକୁ ପାଉଛନ୍ତି କି ଗଲା, ବିପି ମେଡ଼ିସିନର ଷ୍ଟକ୍ ବି ଶେଷ ହୋଇଗଲା। କ'ଣ କହିବାର ଅଛି ଆଜ୍ଞା ଏ ବିଷୟବସ୍ତୁ ବିଷୟରେ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏସବୁ ସମସ୍ୟା ଯଥାଶୀଘ୍ର ସମାଧାନ ହଉ। ସରକାର କେବଳ ପବନ ନ କରନ୍ତୁ। ଅଲରେଡ଼ି ବହୁତ ଆଜ୍ଞା ପବନ ହେଉଛି, ଆପଣ ଅବସ୍ଥା ଦେଖିପାରୁଥିବେ। ଆଉ ପବନ ନ କରିକି ଆଜ୍ଞା ବାସ୍ତବିକ ଚିତ୍ର ଲୋକଙ୍କ ଆଗରେ ଆପଣମାନେ ଉପସ୍ଥାପନ କରନ୍ତୁ। ଲୋକଙ୍କୁ କୋଭଳି ଭାବେ ଆପଣ ଆଶ୍ୱସ୍ତି ଦେବେ, ତାହା ଆପଣଙ୍କ ଦାୟିତ୍ୱ ଆଜ୍ଞା। ଆପଣଙ୍କ ଦାୟିତ୍ୱବୋଧ ଆପଣଙ୍କୁ ଜଣାଥିବ। ଆମେ ଆଜ୍ଞା ଆଉ ବିଶେଷ କିଛି କହିବୁନି। ରହିଲୁ ଆଜ୍ଞା, ନମସ୍କାର।